ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି। ସୁମନା, କ'ଣ ପ୍ରତିକ୍ରିୟା ଆସୁଛି ଯୁବତୀଙ୍କ ଭିତରେ, ଝିଅଙ୍କ ଭିତରେ ଯେ ବିଳମ୍ବ ହେଲେ ମଧ୍ୟ ନ୍ୟାୟ ମିଳିଛି ନିର୍ଭୟାଙ୍କୁ, ଚାରି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଏବଂ ସମାଜରେ ଝିଅମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଯେତେବେଳେ ତାଙ୍କ ପ୍ରତି ଯେଉଁମାନେ ଲୋଲୁପ ଦୃଷ୍ଟି ଦେଉଛନ୍ତି ସେମାନେ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ କଥା ଯାଉଛି, ତ ଝିଅମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ସଂଗ୍ରାମ, ଯାହାକି ଆମେ କହିପାରିବା ଆଜି କୁହାଯାଉଛି ହେଉଛି ନାରୀକୁ ସମ୍ମାନ ମିଳୁଛି, ନାରୀ ଆଜି ଯୁଗରେ ତାଳ ଦେଇ ତାଳ ଚାଲୁଛି, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି ନାରୀର ସୁରକ୍ଷାକୁ ନେଇ। ତେବେ ଯେଉଁଭଳି ଭାବରେ ଆଗରୁ ବିଚାରଧାରା ଉପରେ ବା ନ୍ୟାୟ ମିଳିବା ଦିଗରେ ଯେଭଳି ଗୋଟେ ରହିଥିଲା ତାରିଖ ପରେ ତାରିଖ ମିଳିବା, ଏବେ ଗୋଟେ ପ୍ରକାର କଥା ଆସିଥିଲା ଯେ ହେଉଛି ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ତାରିଖ ପରେ ତାରିଖ ମିଳିଲା। ତେବେ ଯେଉଁଭଳି ଭାବରେ ଆଜି ଡେରି ହେଲେ ବି ନ୍ୟାୟ ମିଳିଛି, ଅପରାଧୀଙ୍କୁ ଦଣ୍ଡ ମିଳିଛି, ସେ ନେଇ ଗୋଟେ ଖୁସିର ମାହୋଲ ରହିଛି। ଆମେ ଅଛୁ ବର୍ତ୍ତମାନ ଗୋଶାଳାପଦା ଅଞ୍ଚଳରେ। ଏଠାରେ ଆପଣ ଦେଖନ୍ତୁ କିଛି ମହିଳାମାନେ, ଝିଅମାନେ ମଧ୍ୟ ଅଛନ୍ତି, ସେମାନେ ଖୁବ୍ ଖୁସି ଅଛନ୍ତି। ଡେରିରେ ହେଉ ବରଂ ପଛେ ସେମାନଙ୍କୁ ନ୍ୟାୟ ମିଳିଛି। ତେବେ ପ୍ରଥମେ ଜଣେ ଝିଅ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହିଁବୁ, ଯେତେବେଳେ ଗୋଟେ କିଛି ଅସୁବିଧା ହୁଏ ବା କେତେବେଳେ ସମସ୍ୟା ସୃଷ୍ଟି ହୁଏ, ସମସ୍ତେ ଝିଅଙ୍କୁ ହିଁ ଦୋଷ ଦେଇଥାନ୍ତି, ତ କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ଆଜି ମିଳିଛି ଦଣ୍ଡ ମିଳିଛି ଦୋଷୀଙ୍କୁ, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
This step is heartily welcome, କିନ୍ତୁ little bit of disappointment ଅଛି, କାହିଁକି ନା 7 years ପରେ ତାଙ୍କୁ ଜଷ୍ଟିସ୍ ମିଳିଲା। ଏଠି କୁହାଯାଉଛି ଯେ ରାତିରେ ଝିଅ ପିଲା ଯାଇଥିଲା ବୋଲି ତାକୁ ରେପ୍ କରିଦିଆଗଲା। ଏଇଟା ମାନେ ନିର୍ଭୟାଙ୍କ ଅପୋଜିଟ୍ରେ ଯେଉଁମାନେ ଲଢ଼ୁଥିଲେ ସେମାନେ କହୁଥିଲେ, ବଟ୍ ଆମକୁ ତ ଯେଉଁ କାମ ପଡ଼ିବ ରାତି ଟାଇମ୍ରେ, ତ ଆମେ ଯିବା କେମିତି? ତ ଏଟା ତାକୁ ଜଷ୍ଟିସ୍ ମିଳିଲା, କିନ୍ତୁ ଆ ପରେ ବି ଏମିତି କିଛି ଲ ବନାଯାଉ ଯେ ଯାହାଦ୍ୱାରା ଆମେ ସେଫଲି ରାତିରେ ଟ୍ରାଭେଲ୍ କରିପାରିବା କି କେଉଁଠିକୁ ଯାଇପାରିବା। ଯଦି ଆମର ବି କାମ ପଡ଼ିଲା ତ ଆମେ କେମିତି ଯିବା? ପୁଅ ପିଲାମାନେ ଯାଇପାରୁଛନ୍ତି, ସେଇ ଅନୁସାରେ ଝିଅ ପିଲାମାନେ ବି ରାତିରେ ଯାଇପାରନ୍ତୁ ସେଫଲି। ଆଉ ଏଟା ବହୁତ ଖୁସିର ଦିନ, not only for the parents of the Nirbhaya, for each and every parents of a girl, କାହିଁକି ନା ସେମାନଙ୍କ ମାଇଣ୍ଡରେ ଯେଉଁ ମାନେ ଗୋଟେ ଇଏ ଚାଲିଥିଲା କି ତାଙ୍କ ଝିଅ ବାହାରେ ସୁରକ୍ଷିତ କି ନୁହେଁ, କି ତାଙ୍କ ପ୍ରତି କିଛି ଇଏ ନିଆଯାଉଛି କି ନାହିଁ, ବଟ୍ ଆଜି ନିଆଗଲା। ଏତେ ଦିନ ଯେଉଁ ମୁଣ୍ଡରେ ତାଙ୍କର ଥିଲା କି ହଁ, ଆମ ଝିଅ ବାହାରେ ଯାଉଛି ଏତେ ରାତିରେ, ସିଏ ଠିକ୍ସେ ଯାଇପାରୁଛି କି ନାହିଁ, ହଷ୍ଟେଲ ଗଲା ଟାଇମ୍ରେ, ଖାଲି ରାତି ଟାଇମ୍ ନୁହେଁ, even though in the day time ସେମାନେ ରେପ୍ କରିଦେଉଛନ୍ତି।
ନିହାତି ଭାବରେ ଆମେ ଦେଖୁ ଅନେକ ସମୟରେ ଘଟଣା ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ଝିଅମାନେ କୁହନ୍ତୁ, ଖାଲି ଝିଅ ନାହିଁ, ମହିଳାମାନେ ମଧ୍ୟ ବିଭିନ୍ନ ସମୟରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଖରାପ ଆଚରଣ ହେଉଛି, ସେମାନେ ନ୍ୟାୟର ପାଇବା ପାଇଁ ଦ୍ୱାରସ୍ଥ ହେଉଛନ୍ତି, ଆଇନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଅନେକ ସମୟରେ ନ୍ୟାୟ ପାଇବା ବଦଳରେ ତାଙ୍କୁ ମଧ୍ୟ ଏଇଭଳି ଭାବରେ ଯେଉଁ କୁହାଯାଏ ମହିଳାଙ୍କୁ ବା ଝିଅଙ୍କୁ ଆକ୍ଷେପ କରିବା ଆସେ ସାମ୍ନାକୁ। ସେଇଭଳି ଜଣେ ଝିଅଙ୍କର ମା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବେ, ଆଜି ମଧ୍ୟ ନ୍ୟାୟ ମିଳିଛି, କିନ୍ତୁ ଆପଣ ଏବେ ବି ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆପଣଙ୍କର କିଛି ପ୍ରଶ୍ନବାଚୀ ସୃଷ୍ଟି ଅଛି ନା ଆପଣ ମାନେ ଖୁସି ଅଛନ୍ତି?
ଆଜି ସର୍ବପ୍ରଥମେ ମୁଁ ବିଶ୍ୱବାସୀ ତଥା ଭାରତବାସୀଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ସର୍ବପ୍ରଥମେ ସେଲ୍ୟୁଟ୍ ମାରୁଛି ଯେ ଆଜି ଏତେ ଭଲ ଦିନ, ଆମ ପାଇଁ ସବୁଠୁ ଖୁସିର ଦିନ ଯେ ଏଇଟା। କିନ୍ତୁ ଯେଉଁ ନ୍ୟାୟ ଉପରେ ପ୍ରଶ୍ନ ଉଠୁଛି, ଏଥିରେ ମୁଁ ଜମା ସନ୍ତୁଷ୍ଟ ନୁହଁ, କାରଣ 7 ବର୍ଷ ଚାଲିଗଲା। ଡିସେମ୍ବର 2012 ଡିସେମ୍ବର 16 ତାରିଖରେ ଏ ଘଟଣା। ହୁଏତ ୟା ଭିତରେ ବି ବହୁତ ଲୋକ ମରିଯାଇ ପାରିଥାନ୍ତି। ନିର୍ଭୟା ବଞ୍ଚିଲା, ସେ ମରିଗଲା, କିନ୍ତୁ ତା ମାଆକୁ ମୁଁ ସର୍ବପ୍ରଥମେ ହାର୍ଟଲି ଧନ୍ୟବାଦ ଜଣାଉଛି। ଇଏ ସମସ୍ତ ମା ଭଉଣୀମାନଙ୍କ ପାଇଁ ଗୋଟେ ଆଜି ସେ ଜଷ୍ଟିସ୍ ଦେଲେ।
ନିହାତି ଭାବରେ ଯେଉଁଭଳି ଭାବରେ କୁହାଯାଇପାରିବ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ଯେହେତୁ ଦୀର୍ଘ ବର୍ଷ ପରେ ମଧ୍ୟ ନ୍ୟାୟ ମିଳିଛି ଏବଂ ନ୍ୟାୟ ପାଇଁ ଯେଉଁ ପୀଡ଼ିତାଙ୍କର ମା ଯିଏକି ସେ ଲଢ଼େଇ କରିଛନ୍ତି ଏବଂ ସେଇ ଯୋଉ ଲଢ଼େଇ କରିବାର ଶକ୍ତି।
କିନ୍ତୁ ସୁମନା, ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଝିଅର ମା, ଝିଅଟିର ମା କେତେ ଆଶଙ୍କିତ, ଆତଙ୍କିତ ଅବସ୍ଥାରେ ଥାଆନ୍ତି ଝିଅଟି ଫେରିବା ପାଇଁ ଯେତେବେଳେ ଟିକେ ଦୂର ବା ଡେରି ହେଇଯାଏ ଏବଂ ଝିଅଟି ଯଦି କୌଣସି କାମରେ ବାହାରକୁ ଯାଇଥାଏ, ମା ମାନେ କେତେ ଆତଙ୍କିତ ଅବସ୍ଥାରେ ଥାଆନ୍ତି। ଆମର ସେ ସାମାଜିକ ବିଧି ବ୍ୟବସ୍ଥା, ଯଦିଓ ଆଇନ ଅଛି, ପୋଲିସ ଅଛି, କୋର୍ଟ ଅଛି, କିନ୍ତୁ କେତେ ଆତଙ୍କିତ ଅବସ୍ଥାରେ ଥାଆନ୍ତି ଝିଅଙ୍କ ମା ମାନେ?
ନିହାତି ଭାବରେ ସଂଗ୍ରାମ, ଯେଭଳି ଭାବରେ କହିଲେ ଝିଅମାନଙ୍କର ଯାହାକି କୁହାଯାଇପାରିବ ଜନ୍ମଠୁ ଯାହାକି ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଝିଅଙ୍କର ମା ମାନେ ହିଁ ସବୁବେଳେ ଚିନ୍ତାରେ ଥାନ୍ତି। ଯଦି ମୁଁ ମୋ ନିଜ କଥା ବି କହିବି, ମୁଁ ଯେତେବେଳେ କାମକୁ ମଧ୍ୟ ବାହାରକୁ ଯାଉଛି, ଠିକ୍ ସମୟରେ ଫେରୁଛି କି ନାହିଁ, ମୋ ମା ମଧ୍ୟ ଫୋନ୍ ଯୋଗେ ବ୍ୟସ୍ତ ହେଇଯାନ୍ତି, ବିବ୍ରତ ହେଇଯାନ୍ତି ଯେ ପ୍ରକୃତରେ ମୋ ଝିଅ ଆସି ପହଞ୍ଚିଲା କି ନାହିଁ। ଯେଉଁଭଳି ଭାବରେ ଯୁଗ ରହୁଛି, ସମସ୍ତେ ଚିନ୍ତାରେ ରହୁଛନ୍ତି। ଯେ ଆଉ ଜଣେ ମଧ୍ୟ ଝିଅଙ୍କର ମା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଝିଅଟେ ଆପଣଙ୍କର ମଧ୍ୟ ଦୁଇ ଦୁଇଟି ଝିଅ ଅଛନ୍ତି, ତ ଯେତେବେଳେ ଝିଅଟେ ବାହାରକୁ ଯାଉଛି, ସେ ଘରକୁ ଫେରିବା ନେଇ ତାର ସୁରକ୍ଷିତ ଅବସ୍ଥାକୁ ନେଇ ଆପଣ କେତେ ଚିନ୍ତିତ ରହୁଛନ୍ତି ସବୁବେଳେ?
ସବୁବେଳେ ମୋ ଝିଅଟି ଯେତେବେଳେ ବାହାରକୁ ଯାଉଛି, ମୁଁ ସବୁବେଳେ ଚିନ୍ତିତ ରହୁଛି ଯେ ମୋ ଝିଅ ଠିକ୍ ସମୟରେ ଆସିକି ପହଞ୍ଚିବ କି ନାହିଁ। ମାନେ ପ୍ରକୃତରେ ମୁଁ ବହୁତ ଗର୍ବିତ ଯେ ମୋର ଦୁଇଟା ଝିଅ, ମୋ ଝିଅ ପାଠ ପଢୁଛନ୍ତି, ସବୁ କାମରେ ଆଗେଇଛନ୍ତି। କିନ୍ତୁ ବେଳେବେଳେ ଦୁଃଖ ଲାଗେ ଯେ ବାହାରକୁ ଗଲା ପରେ ବି ମୁଁ ଚିନ୍ତା ଥାଏ। ତେଣୁ ମୁଁ ଚାହୁଁଛି ଯେ ଝିଅମାନଙ୍କୁ ଏମିତି ଗୋଟେ ବ୍ୟବସ୍ଥା କରାଯାଉ, ଝିଅମାନେ ସବୁବେଳେ ଯେମିତି ପୁଅ ପିଲାମାନେ ଦିନ ରାତି 24 ଘଣ୍ଟା ସୁରକ୍ଷିତ ଅବସ୍ଥାରେ ବୁଲୁଛନ୍ତି, ଆମର ନ୍ୟାୟ ବ୍ୟବସ୍ଥା ବି ଏମିତି ହେବା ଦରକାର ଯେ ଆମ ଝିଅମାନେ ବି, ମୋ ଝିଅ ନୁହେଁ, ପୃଥିବୀ ସାରାର ଝିଅ, ଓଡ଼ିଶାର ଝିଅ, ଭାରତବର୍ଷର ଝିଅ ଯେମିତି ସୁରକ୍ଷିତ ଭାବରେ ବୁଲି ପାରିବେ। ତାହେଲେ ମୁଁ ବହୁତ
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ସମସ୍ତଙ୍କର ଯୋଉ ମା ମାନେ, ସେମାନେ ଆଶ୍ୱସ୍ତ ହେବା ଦରକାର। ସେମାନେ ତାଙ୍କର ଝିଅକୁ ନେଇ ଯୋଉ ଚିନ୍ତାରେ ରହୁଛନ୍ତି, ସେ ଚିନ୍ତା ତାଙ୍କ ମୁଣ୍ଡରୁ ଦୂର ହେବା ଦରକାର। ଏବଂ ଯେଉଁଭଳି ଭାବରେ ଝିଅମାନେ ଆଜି ଆଗକୁ ଯାଉଛନ୍ତି, ଖାଲି ଆଗକୁ କାହିଁକି, ରାତି ଅଧରେ ମଧ୍ୟ ଯାହାକି ଏନି ଯେକୌଣସି ସମୟରେ ସୁରକ୍ଷିତ ଭାବରେ ଘରୁ ପଦାକୁ ଗୋଡ଼
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।